ଆଜି ଆମେ ଭାଷା ବିକାଶ ଆସ ଛବି ଦେଖି କହିବାର ଫଳ ବିଷୟରେ ଜାଣିବା। ଦେଖ ଚିତ୍ରକୁ ସମସ୍ତେ। ଚିତ୍ରରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ, ନଡ଼ିଆ ଫଳ ଅଛି। ଭାଇ ସେଓଟିଏ ହାତରେ ଧରି ଖାଉଛନ୍ତି। ଗୋଟିଏ ଥାଳିଆରେ ସେଓ, କଦଳୀ, ଅଙ୍ଗୁର, ପିଜୁଳି ଓ କମଳା ଫଳ ରଖାଯାଇଛି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ପୂଜା ଥାଳିରେ ଦୀପ, ଫୁଲ, ସେଓ, କଦଳୀ, ନଡ଼ିଆ ଫଳ ଅଛି। ଏହାକୁ ଶୁଣି ଅଭ୍ୟାସ କରିବା। ତାପରେ ଚିତ୍ର ନ ଦେଖି ଆମେ କହିବା ବହିକୁ ବନ୍ଦ କରି କରି। ତାପରେ ମା ମାନେ ଶିଶୁଙ୍କୁ କିଛି ପ୍ରଶ୍ନ ପଚାରିବେ। ଚିତ୍ରରେ କ'ଣ କ'ଣ ଫଳ ଅଛି? ଭାଇ କ'ଣ ଖାଉଛନ୍ତି? ଥାଳିଆରେ କ'ଣ ରଖାଯାଇଛି? ମା କ'ଣ ଧରି ପୂଜା କରିବାକୁ ଯାଉଛନ୍ତି? ପୂଜା ଥାଳିରେ କେଉଁ ସବୁ ଫଳ ଅଛି? ଏହିପରି ଆମେ ପ୍ରଶ୍ନ କରିବା, ଶିଶୁ ତାର ଉତ୍ତର ଦେବେ। ଯାହା ମନେ ରଖିଥିବେ, ପୂର୍ଣ୍ଣ ବାକ୍ୟରେ କହିବାକୁ ଆମେ ଚେଷ୍ଟା କରିବା। କାହିଁକି ଆରମ୍ଭରୁ ଆମେ ଯେମିତି ଚେଷ୍ଟା କରିବା ଏମିତି ହେବ, ସେଥିପାଇଁ ପୂର୍ଣ୍ଣ ବାକ୍ୟରେ କହିବାକୁ ଚେଷ୍ଟା କରିବା। ଏହିପରି ଭାବରେ ଭିଡ଼ିଓକୁ ଦେଖିବା ଆଉ ଶିଶୁମାନେ କହିବେ ଆଉ ଗୋଟିଏ ଗୋଟିଏ ଭିଡ଼ିଓ କରି କରି ଗ୍ରୁପକୁ ପଠାଇବା। ଧନ୍ୟବାଦ, ନମସ୍କାର।